Hello student, welcome to my channel. ଆଜି ଆମେ ଜଗନ୍ନାଥ ସଂସ୍କୃତି ଉପରେ MCQ ଆଲୋଚନା କରିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପହିଲି ଭୋଗ କେଉଁ ସମୟରେ ହୁଏ? ଆନ୍ସର୍ ହେଇଯିବ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଶ୍ରୀମନ୍ଦିରରେ ଦୈନିକ କେତୋଟି ଅବକାଶ ହେବାର ନିୟମ ଅଛି? 5ଟି। ଶ୍ରୀରାମନବମୀ କେଉଁ ତିଥିରେ ଅନୁଷ୍ଠିତ ହୁଏ? ଚୈତ୍ର ଶୁକ୍ଳ ନବମୀ। କେଉଁ ପୂର୍ଣ୍ଣିମାକୁ ଇନ୍ଦୁ ପୂର୍ଣ୍ଣିମା କୁହାଯାଏ? ଭାଦ୍ରବ ପୂର୍ଣ୍ଣିମା। ନେକ୍ସଟ ଯିବା। ମହାଳୟା ଶ୍ରାଦ୍ଧ କେବେ ପଡ଼ିଥାଏ? ଆଶ୍ୱିନ ଅମାବାସ୍ୟା। ମହାପ୍ରଭୁଙ୍କ ଜନ୍ମବେଦୀକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଆଡ଼ପ ମଣ୍ଡପ। ଗରାବଡ଼ୁ ସେବକ ଦେବସ୍ନାନ ନିମନ୍ତେ କେତେ ଗରା ପାଣି ସ୍ନାନ ମଣ୍ଡପରେ ଯୋଗାଇଥାନ୍ତି? 108। ନେକ୍ସଟ ଯିବା। ରୁକ୍ମିଣୀ ବିବାହ କେବେ ଅନୁଷ୍ଠିତ ହୁଏ? ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ। ତାଳଧ୍ୱଜ କେଉଁ ମହାପ୍ରଭୁଙ୍କ ରଥର ନାମ? ଶ୍ରୀ ବଳଦେବ ବା ବଳଭଦ୍ର। ସୁଭଦ୍ରା ଦେବୀଙ୍କ ରଥର ନାମ କ'ଣ? ଦର୍ପଦଳନ। କେଉଁଟି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ? ନନ୍ଦିଘୋଷ। କେଉଁ ମନ୍ଦିରରେ ବର୍ଷକରେ 13ଟି ପ୍ରଧାନ ଯାତ୍ରା, 27ଟି ଉପଯାତ୍ରା, 108ଟି ପର୍ବପର୍ବାଣୀ ଆଦି ପାଳିତ ହୋଇଆସୁଅଛି? ଶ୍ରୀମନ୍ଦିର। ଜଗନ୍ନାଥଙ୍କୁ ପ୍ରଥମେ ନୀଳମାଧବ ରୂପରେ କିଏ ପୂଜା କରୁଥିବାର କିମ୍ବଦନ୍ତୀ ଅଛି? ବିଶ୍ୱାବସୁ ଶବର। ପୁରୁଷୋତ୍ତମ କ୍ଷେତ୍ରାଧିପତି ଜଗନ୍ନାଥଙ୍କ ପ୍ରତିଷ୍ଠାତା କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।